ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚରକଙ୍କ ତୋଫାନି ଗସ୍ତ ସାଙ୍ଗକୁ marathon door to door campaign କରୁଛନ୍ତି ପ୍ରାର୍ଥୀ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରରୁ ଆରମ୍ଭ କରିବେ ରୋଡ୍ ଶୋ। ଅପରାହ୍ନରେ ସେ ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିନେସିଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭା କରିବେ। ପରେ ସ୍ୱତନ୍ତ୍ର ବସ୍ରେ ବ୍ରହ୍ମପୁର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହରରେ ରୋଡ୍ ଶୋ କରି ଛତ୍ରପୁର, ଗଞ୍ଜାମ ଓ ରମ୍ଭା ଯିବେ। ସେଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 5ଟି କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ପ୍ରସ୍ତୁତି ନିର୍ବାଚନୀ ପ୍ରଚାର, ସିଧାସଳଖ ଏନେଇ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର କରିବା ପାଇଁ ଆଜି ବିଜେଡି ସୁପ୍ରିମୋ ବ୍ରହ୍ମପୁରରୁ ଆରମ୍ଭ କରିବେ ଏବଂ ରୋଡ୍ ଶୋର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି, କିଭଳି ଦେଖୁଛନ୍ତି ପ୍ରସ୍ତୁତି ନିର୍ବାଚନୀ ପ୍ରଚାରକୁ ନେଇ, କେଉଁ କେଉଁ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁଠିକି ବିକ୍ରମ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁର ବିଧାନସଭା ଆସନ ପାଇଁ। ଆଉ ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 6 ଦିନ ବାକି ରହିଥିବା ବେଳେ ଆଜି ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି ବ୍ରହ୍ମପୁର, ଛତ୍ରପୁର ଏବଂ ଗୋପାଳପୁର ଏ ତିନୋଟି ବିଧାନସଭା ଆସନ ପାଇଁ ଆସୁଛନ୍ତି, ଆଉ ଲୋକସଭା ଆସନ ପାଇଁ ସେ ଆସୁଛନ୍ତି ପ୍ରଚାର କରିବା ପାଇଁ, ମାରାଥନ ପ୍ରଚାର କରିବା ପାଇଁ। ଗୋଟେ ରୋଡ୍ ଶୋ ମଧ୍ୟ ଆୟୋଜନ କରାଯାଉଛି, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ, ପ୍ରାର୍ଥୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛନ୍ତି। ଆମ ସହିତ ଅଛନ୍ତି କିଛି କର୍ମୀ ମଧ୍ୟ ଅଛନ୍ତି, ନେତା ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପ୍ରଚାରରେ ଓହ୍ଲାଉଛନ୍ତି ଆଉ ରୋଡ୍ ଶୋରେ ବ୍ରହ୍ମପୁର ଆସି ପହଞ୍ଚିବେ, ଏହାର ପ୍ରଭାବ କେତେ ରହିବ ବୋଲି ଭାବୁଛନ୍ତି?
ଆର ପ୍ରଭାବ ବହୁତ ଜୋରସେ ପଡ଼ିବ ବ୍ରହ୍ମପୁରବାସୀ ପାଇଁ, କାହିଁକି ବିଗତ ନିର୍ବାଚନରୁ ବ୍ରହ୍ମପୁର ସହର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ବ୍ରହ୍ମପୁର ସହର ବହୁତ ଉନ୍ନତି ହେଇଛି, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେଥିପାଇଁ ପ୍ରସ୍ତୁତି କ'ଣ ରହିଛି, ଯେହେତୁ ତିନୋଟି ସ୍ଥାନରେ ସେ ନିର୍ବାଚନୀ ସଭାରେ ମଧ୍ୟ ଉଦ୍ବୋଧନ ଦେବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଘର ଘରେ ପରିଚିତ ଏବଂ ପରିବାରର ଗୋଟେ ସଦସ୍ୟ। ତେଣୁକରି ବିଜୁ ପରିବାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବା ଯୋଗୁଁ ସାରା ବ୍ରହ୍ମପୁର ସହର ଉତ୍ସବ ମୁଖର ଏବଂ ସମସ୍ତଙ୍କ ସହିତ ଆତୁରତା ଭରି ରହିଛି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିପଦ ଶୁଣିବେ ବୋଲି। ତେଣୁକରି ଆଜି ତାଙ୍କର ଗସ୍ତରେ ଆମେ ଭାବୁଛୁ ବ୍ରହ୍ମପୁର କୋଣ ଅନୁକୋଣରୁ ସମସ୍ତ ଲୋକ ଆସି ବିଭିନ୍ନ ଜାଗାରେ ଏକାଠି ହେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଏପଟେ ରୋଡ୍ ଶୋ ହେବ, ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଆଉ ତିନୋଟି ନିର୍ବାଚନ ସଭାରେ ମଧ୍ୟ ଯୋଗ ଦେବେ।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏଭଳି ଭାବେ ଯେବେଠୁ ଆରମ୍ଭ ହୋଇଛି ଆଜି ଦିନ ପର୍ଯ୍ୟନ୍ତ ଚାଲିଛି, ଆହୁରି ଚାଲିବ। ସିଏ ଗୋଟେ ପ୍ରକାର ଦଳର କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଇଁ ଆଜି ଘରେ ଘରେ ଯେଉଁ ଶଙ୍ଖ କାର୍ଯ୍ୟକ୍ରମ ହେଇଛି ସେଥିରେ ସମସ୍ତ ଅଞ୍ଚଳବାସୀ, ସାରା ବ୍ରହ୍ମପୁରବାସୀ ଅତି ଖୁସିର ସହିତ ଅପେକ୍ଷା କରିଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଆଜି ତାଙ୍କର ବେଦନା ଏବଂ ମନର ଯେଉଁ ଭାବ ଆଜି ତାଙ୍କ ପାଖରେ ପ୍ରକାଶ କରିବେ।
ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କର୍ମୀଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ଏହାର ପ୍ରଭାବ କେମିତି ପଡ଼ିବ ନିର୍ବାଚନ?
ବହୁତ ଭଲ ଭାବରେ ଆଜି ପ୍ରଭାବ ପଡ଼ିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳ ସୁପ୍ରିମ ସେ ଆସିବା ଯୋଗୁଁ ଆଜି ଏକତରଫା ବ୍ରହ୍ମପୁର ନିର୍ବାଚନରେ ହେବ।
କ'ଣ କହିବେ ଆଜ୍ଞା, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ସଫଳ କରିବା ପାଇଁ?
ମୁଖ୍ୟମନ୍ତ୍ରୀ ରୋଡ ଶୋ କ'ଣ କରିବେ, ସମସ୍ତଙ୍କ ଘର ଭିତରେ ସବୁ ହୃଦୟ ଭିତରେ ସିଏ ଅଛନ୍ତି 19 ବର୍ଷ ହେଲା, ଆଉ ଏଥିରେ କିଛି ଏଇଟା ପୁରୁଣା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ଲୋକ ପାଇଛନ୍ତି, ଏ ଓଡ଼ିଶା ପୁରା ଗୋଟେ ମାନେ ଗୋଟେ ତରଫା ହେଇକିରି ଅଛି।
ଆଚ୍ଛା, ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯଦିଓ କୁହାହେଉଛି, ଆଉ ଏଠାରେ ପ୍ରଭାବ ପକାଇବ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ, କାରଣ ମାତ୍ର 6 ଦିନ ହାତରେ ରହିଛି, ପ୍ରାର୍ଥୀମାନଙ୍କୁ ସମସ୍ତ ଶାଖାରେ ପହଞ୍ଚିବା ମଧ୍ୟ ସମ୍ଭବ ନୁହଁ। ଏ ରୋଡ୍ ଶୋ କେତେ ସଫଳ ହେବ?
ନା, ଦେଖନ୍ତୁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବୋଲି ବାହାରକୁ କହିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରର ସୁଖ ଦୁଃଖରେ ଲୋକଙ୍କର ଯେଉଁମାନେ ରହିଥିଲେ ସବୁ ଗୋଟେ ସାଇଡ଼୍ରେ ସମସ୍ତେ ଡକ୍ଟର ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ, ଏଇ ତିନି ଜଣ ବ୍ରହ୍ମପୁର ସହରର ଜନସାଧାରଣଙ୍କ ଦୀର୍ଘ ଦିନ ଧରି ସୁଖ ଦୁଃଖରେ ଛିଡ଼ା ହେବା ଲୋକ। ଏଣୁ ଏମାନେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ନେତୃତ୍ୱ, ସରଳ ବ୍ୟକ୍ତିତ୍ୱ ଏବଂ ଆଜି ଗଲା 5 ବର୍ଷ ଭିତରେ ବ୍ରହ୍ମପୁର ସହର ଯେଉଁ ବିକାଶ କରିଛନ୍ତି, ସେଥିପାଇଁ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ବ୍ରହ୍ମପୁର ଜନସାଧାରଣ। ଆଜି ରୋଡ ଶୋକୁ ବିପୁଳ ସଂଖ୍ୟାର ସମର୍ଥନ ଦେଇକି ସଫଳ କରାଇବେ।
ଆଚ୍ଛା, ଆମେ କହିବା କି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁରର ବିକାଶ ପାଇଁ, ଆଉ ବର୍ତ୍ତମାନ ନିର୍ବାଚନ ସମୟରେ ମଧ୍ୟ ପ୍ରଥମ ନିର୍ବାଚନ ପ୍ରଚାର, ପ୍ରଥମ ରୋଡ୍ ଶୋ ମଧ୍ୟ ବ୍ରହ୍ମପୁରରେ ହିଁ କରୁଛନ୍ତି।
ଆଜ୍ଞା, ଯେହେତୁ ବିକାଶର ଦାୟିତ୍ୱ ନେଇ ଗଲା 5 ବର୍ଷ ଭିତରେ ବହୁତ କାର୍ଯ୍ୟ କରିଛନ୍ତି ବ୍ରହ୍ମପୁର ସହରରେ, ଏବଂ ତେଣୁକରି ଆଜିର ପ୍ରଥମ ରୋଡ ଶୋକୁ ନିଶ୍ଚିତ ଭାବେ ବିପୁଳ ସମର୍ଥନ ବ୍ରହ୍ମପୁର ଜନସାଧାରଣ ଦେବେ।
ନିଶ୍ଚିତ ଭାବେ ଯୋଗମାୟା, ବର୍ତ୍ତମାନ ଯେହେତୁ ଆମେ କର୍ମୀଙ୍କର ଆଉ ନେତାମାନଙ୍କର ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ପ୍ରାୟ 5 ଘଣ୍ଟା ସମୟ ଦେଇଛନ୍ତି ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 5 ଘଣ୍ଟା 3ଟା 40 ମିନିଟ୍ରୁ ଆସି ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ ସେ ରହିବେ ଏବଂ କନିଷିଠାରେ ପ୍ରଥମେ ଓହ୍ଲାଇ ନିର୍ବାଚନ ସଭାରେ ଉଦ୍ବୋଧନ ଦେବେ, ତାପରେ ବ୍ରହ୍ମପୁରରେ ରୋଡ୍ ଶୋ କରିବେ। ରୋଡ୍ ଶୋ କରିବା ପରେ ଛତ୍ରପୁରରେ ପୁଣି ଏକ ନିର୍ବାଚନୀ ସଭା, ପରେ ଗଞ୍ଜାମରେ ପୁଣି ଏକ ନିର୍ବାଚନ ସଭା ଏବଂ ତାପରେ ରମ୍ଭାରେ ଶେଷ ନିର୍ବାଚନ ସଭାରେ ଯୋଗ ଦେଇ ସେ ପୁଣି ଯେଉଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି, ବସ୍ରେ ନିଜେ ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ସହର ପରିକ୍ରମା କରିବେ, ନିଜ ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ସେ ଭୋଟ ଭିକ୍ଷା ମଧ୍ୟ କରିବେ ଏବଂ ତାପରେ ସେ ରାତିରେ ଆଜି ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ରହ୍ମପୁର ସହରରେ, କାହିଁକି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ କର୍ମୀ, ନେତା, ପ୍ରାର୍ଥୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଉତ୍ସାହ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଛି, ଯେହେତୁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାକୁ ନେଇ ମଧ୍ୟ ସମସ୍ତେ ଆଶା ରଖିଛନ୍ତି କେଉଁଭଳି ଭାବରେ ନିର୍ବାଚନୀ ପ୍ରଚାରରେ ଏହି ପ୍ରଚାର ନିର୍ବାଚନରେ ଭୋଟ ହାତେଇବା ପାଇଁ ସହଯୋଗ ହେବ, ସାହାଯ୍ୟ କରିବ।
ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ, ଅଧିକ ଆଲୋଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ କ୍ରମରେ କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର 12 ଜଣ ପ୍ରାର୍ଥୀ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଉଭୟ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ହେବାକୁ ଥିବା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏମାନଙ୍କ ମଧ୍ୟରେ ବିଜେପିର ଲୋକସଭା ପ୍ରାର୍ଥୀ ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର ଓ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ସିଧାସଳଖ ଯିବା କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନାମାଙ୍କନ ପତ୍ର ଦାଖଲ କରିବାର ଆଉ କିଛି ସମୟ ବାକି ରହିଛି। ଯେଉଁଭଳି ଭାବରେ ରହୁଛନ୍ତି ସମସ୍ତେ ହେଭିୱେଟ୍ ନେତା ଏବଂ ନୂଆ ମୁହଁ ଭାବରେ ଯଦି ଦେଖିବା ପ୍ରଭାତ ବିଶ୍ୱାଳଙ୍କ ପୁଅ ରହିଛନ୍ତି ଏବଂ ରହିଛନ୍ତି ପ୍ରକାଶ ମିଶ୍ର ରହିଛନ୍ତି ଡିଜିପି, ପୂର୍ବତନ ଡିଜିପି। ତେବେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କେତେବେଳେ ଆସୁଛନ୍ତି ଏବଂ ସେମାନଙ୍କର କ'ଣ ମନୋଭାବ ରହିଥିବ, କିଭଳି ସେମାନେ ନିର୍ବାଚନ ଲଢ଼ିବେ, କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ ଯୋଗମା, ଯଦି ଆମେ ଆଜି ମନୋନୟନ ପତ୍ର ବା ପ୍ରାର୍ଥୀପତ୍ର ଦାଖଲ କରିବାକୁ ଥିବା ପ୍ରାର୍ଥୀମାନଙ୍କ କଥା କହିବା, ତେବେ ଯାହା ବର୍ତ୍ତମାନ ସୂଚନା ରହିଛି 5 ଜଣ ପ୍ରାର୍ଥୀ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ୟା ବାଦ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ସ୍ୱାଧୀନ ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ଦାଖଲ କରିପାରନ୍ତି। ତେବେ ମୁଖ୍ୟତଃ ବିଜେପି, ବିଜେଡି ଏବଂ କଂଗ୍ରେସ ଏହି ତିନୋଟି ଦଳର କ୍ୟାଣ୍ଡିଡେଟ୍ ମାନଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମେ ଆମେ କଟକ ଲୋକସଭା କଥା କହିବା, ତେବେ ଲୋକସଭାରେ ଯେଉଁ ବିଗ୍ ଫାଇଟ୍ ହେବାକୁ ଯାଉଛି ଭର୍ତ୍ତୃହରି ମହତାବ, ପ୍ରକାଶ ମିଶ୍ର ଏବଂ ପଞ୍ଚାନନ କାନୁନଙ୍କ ମଧ୍ୟରେ, ସେଥିମଧ୍ୟରୁ ପଞ୍ଚାନନ କାନୁନଙ୍କୁ ଆସନ୍ତାକାଲି ଶେଷ ଦିନରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛନ୍ତି ଏବଂ ଭର୍ତ୍ତୃହରି ମହତାବ, ପ୍ରକାଶ ମିଶ୍ର ଆଜି ଉଭୟ 10:30ରୁ 11ଟା ମଧ୍ୟରେ ଏଠାରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନଙ୍କ ସହିତ ପହଞ୍ଚିବେ ଏବଂ ତାପରେ ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଆମେ ବିଧାନସଭା କଥା କହିବା, ଆଜି କଟକ ସଦର ଏବଂ ସାଲେପୁର ଏହି ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ, ବିଜେଡି ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିମଧ୍ୟରେ ରହିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଯଦି ଆମେ ସାଲେପୁର କଥା କହିବା ପ୍ରଶାନ୍ତ ବେହେରା। এই ଦୁଇ ଜଣ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଆମେ ପୁରା ଚିତ୍ର କଥା କହିବା, ଯାହା ଗତକାଲି ଆମେ ଦେଖିଥିଲୁ କଟକ ବାରବାଟୀ ଏବଂ କଟକ ଚୌଦ୍ୱାର ଏହି ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଗୋଟିଏ ଦିନରେ 12ଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଆଜି 5ଟି ତ ହେବା ପକ୍କା ନିଶ୍ଚିତ, କିନ୍ତୁ ତାପରେ ଯଦି ସ୍ୱାଧୀନ କିମ୍ବା ଅନ୍ୟ କୌଣସି ଛୋଟମୋଟ ଦଳର ପ୍ରାର୍ଥୀମାନେ ଯଦି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତେବେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଆଜିର ନାମାଙ୍କନ ପତ୍ର ଦାଖଲ ହେବାର ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଆଜି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରାଯିବ। ବିଶେଷ କରି ପ୍ରକାଶ ମିଶ୍ର ଯିଏକି ଅବସରପ୍ରାପ୍ତ ଡିଜି ଏବଂ ତାଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରିଛି କଟକର ଜିଲ୍ଲା ପାଇଁ। ତେଣୁ ପ୍ରକାଶଙ୍କ ପଛରେ ବିଜେପି କେତେ ମଜବୁତ ଅଛି, ବିଜେପି କର୍ମୀମାନେ କେମିତି ଅଛନ୍ତି, ସେ ଶକ୍ତି ଆଜି ପ୍ରକାଶ ମିଶ୍ର ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଅପରପକ୍ଷେ ଯଦି ତାଙ୍କ ଅପୋନେଣ୍ଟ କଥା କହିବା, ଭର୍ତ୍ତୃହରି ମହତାବ 5 ଥରର ସାଂସଦ, ସେ ମଧ୍ୟ ନିଜର ସମର୍ଥକ ଏବଂ ତାଙ୍କର ଶୁଭେଚ୍ଛୁମାନଙ୍କ ସହିତ ବହୁତ ବଡ଼ ପଟୁଆରରେ ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ଯଦି ଚନ୍ଦ୍ରସାରଥୀ ବେହେରା କହିବା, ଯାହାଙ୍କର କି ଅପୋନେଣ୍ଟ ଦିଲ୍ଲୀପ ମଲ୍ଲିକ ଗତକାଲି ତାଙ୍କର ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ତେଣୁ ତାଙ୍କୁ କାଉଣ୍ଟର କରିବା ଲାଗି ଚନ୍ଦ୍ରସାରଥୀ ବେହେରା ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯାହା ସୂଚନା ଚନ୍ଦ୍ରସାରଥୀ ବେହେରା ଦେଇଛନ୍ତି ଯେ ଖାନନଗର କାଳୀ ମନ୍ଦିରରୁ ଯଥା ରୀତିନୀତି ପୂଜା ଅର୍ଚ୍ଚନା କରିବା ପରେ ସେ ତାଙ୍କ ସମର୍ଥକମାନଙ୍କ ସହିତ ଏଠାକୁ ଆସି ପହଞ୍ଚିବେ ଏବଂ ଏଠାରେ ନାମାଙ୍କନ ପତ୍ର ଦାଖଲ କରିବେ।
ସେହିପରି ସାଲେପୁରରେ ପ୍ରକାଶ ବେହେରାଙ୍କୁ ସିଧାସଳଖ ଟକ୍କର ଦେଉଥିବା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ମଧ୍ୟ ସାଲେପୁରର ଏକ ପ୍ରତିଷ୍ଠିତ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ବହୁତ ବଡ଼ ସଂଖ୍ୟାରେ ସମର୍ଥକଙ୍କୁ ନେଇ ଏଠାରେ ପହଞ୍ଚିବେ ଏବଂ ଏଠାରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନାମାଙ୍କନ ପତ୍ର ଦାଖଲ ହେବା ପରେ ତାହା ତ ସ୍କ୍ରୁଟିନିକୁ ଯିବ ଏବଂ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ହେବ। କିନ୍ତୁ ପ୍ରାର୍ଥୀମାନଙ୍କର ଯେ ଆଜିଠାରୁ ଅଫିସିଆଲି ନିର୍ବାଚନ ପ୍ରଚାର ଷ୍ଟାର୍ଟ ହେଇଗଲା ତାହା କହିବା ବିଲକୁଲ ବି ଭୁଲ ହେବ ନାହିଁ, କାରଣ ପୂର୍ବରୁ ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର ଜାରି ରଖିଥିଲେ, କିନ୍ତୁ ଆଜିଠାରୁ ତାହା ଅତି ତୀବ୍ର ହେବ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି କମ୍ ସଂଖ୍ୟକ ପୋଲିସ ଥିଲେ, କିନ୍ତୁ ଆଜି ଯେହେତୁ ବହୁତ ସଂଖ୍ୟାରେ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କି ହେବାର ଅଛି ନାମାଙ୍କନ ପତ୍ର ଦାଖଲ, ତେଣୁ ପୋଲିସର ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହେବ। ତେବେ ଯଦି ଆମେ କଟକ ଜିଲ୍ଲା କଥା କହିବା, ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା, ଯେମିତିକି ନିଆଳିର ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଶା କରାଯାଉଛି ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ନିଆଳିର ନିର୍ବାଚନ ହେବ, ତେଣୁ 3ରୁ 4 ଦିନ ମଧ୍ୟରେ ନିଆଳିର ପ୍ରାର୍ଥୀ ମଧ୍ୟ ଏଠାକୁ ଆସି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ସିଧାସଳଖ କଟକ ଜିଲ୍ଲାପାଳଙ୍କ ପରିସର କାର୍ଯ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଥିଲେ ନଭେଶ ମହାନ୍ତି। ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆଉ କିଛି ସମୟ ପରେ ପ୍ରାର୍ଥୀ ଆସିବେ ଏବଂ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଅପେକ୍ଷା କରାଯାଇଛି। ସେମାନଙ୍କ ସମର୍ଥକଙ୍କ ସହିତ ଆଉ କିଛି ସମୟ ପରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବେ ଏବଂ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଯାଜପୁର ଲୋକସଭା ପାଇଁ ମାନସ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 12 ଜଣ ଆଶାୟୀଙ୍କୁ ପଛରେ ପକାଇ କଂଗ୍ରେସ ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି ମାନସ। ଜଣେ ସାମାଜିକ କର୍ମୀ ଓ ସ୍ତମ୍ଭକାର ଭାବରେ ବେଶ୍ ଜଣାଶୁଣା ମାନସ ବିଜେଡିର ଶର୍ମିଷ୍ଠା ସେଠୀଙ୍କ ଏବଂ ବିଜେପିର ଅମିୟ ମଲ୍ଲିକଙ୍କ ସହିତ ସିଧାସଳଖ ଲଢ଼େଇ ହେବ ମାନସଙ୍କର। କେମିତି ପ୍ରସ୍ତୁତ କରିଛନ୍ତି ମାନସ, କ'ଣ ରହିଛି ତାଙ୍କର ରଣନୀତି, ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଆପଣ ବିଜେଡିର ଭୋଟ ପ୍ରତିଶତ ମଧ୍ୟ ଯଦି ଗଲାଥର ଦେଖିବେ, 2014ରେ ମାତ୍ର 84% ଲୋକ ବିଜେଡିକୁ ମାନେ ଭୋଟ ଦେଇଛନ୍ତି। ଅର୍ଥାତ୍ ଆହୁରି 56% ଲୋକ ଯିଏ ଅଛନ୍ତି, ସେ ବିଜେଡିକୁ ମାନେ ଚାହୁଁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି, ମୋର ଯେଉଁ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରହୁଛି ବିକାଶ, ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଗଲାକାଲି କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ପ୍ରକାଶ ପାଇଛି, ସେଥିରେ ମଧ୍ୟ ଆମେ କୃଷି ଏବଂ ନିଯୁକ୍ତିକୁ ମାନେ ସବୁଠୁ ଅଧିକା ଗୁରୁତ୍ୱ ଦେଇଛୁ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ସ୍ଥାନୀୟ ନିଯୁକ୍ତି ଏବଂ କୃଷିକୁ ଆମେ ମୁଖ୍ୟ ପ୍ରସଙ୍ଗ କରିବୁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି କିଶୋର ମହାନ୍ତି। ଏହି ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳକୁ ଯାଇ ପ୍ରଚାର କରୁଛନ୍ତି କିଶୋର। ଲଖନପୁର ବ୍ଲକ ଦିଗଧରା ଗାଁରେ ପ୍ରଚାର ବେଳେ କିଶୋର ମହାନ୍ତିଙ୍କୁ ଭେଟିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଆମେ ବର୍ତ୍ତମାନ ଅଛୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକର ସମରବଗା ପଞ୍ଚାୟତରେ ଥିବା ଦିବ୍ଧର ଗାଁରେ। ଦିବ୍ଧର ଗାଁ ଝାରସୁଗୁଡ଼ା ଜିଲ୍ଲାର ଏକମାତ୍ର ଗାଁ, ଯେଉଁ ଗାଁକୁ ବର୍ତ୍ତମାନ ସୁଦ୍ଧା କନେକ୍ଟିଭିଟି ହେଇନି। ଗାଁ ବାଲା ଦୀର୍ଘ ଦିନ ହେଲାଣି ସେମାନେ ଗୋଟେ ପୋଲ ପାଇଁ ଡିମାଣ୍ଡ କରିଥିଲେ, କିନ୍ତୁ ସେ ପୋଲଟା ହେଇପାରିନି। କ'ଣ ପାଇଁ ହେଇନି? ବର୍ତ୍ତମାନ ଆମ ସହିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ଅଛନ୍ତି। ସେ ଗାଁରେ ବର୍ତ୍ତମାନ ଅଛନ୍ତି ଆଉ ଗ୍ରାମବାସୀ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ଆପଣ ଦିବ୍ଧର ଗାଁକୁ ଆସୁଛନ୍ତି, ତ ଲୋକମାନଙ୍କର ରେସ୍ପନ୍ସ କ'ଣ ଅଛି? ଲୋକମାନେ ଆପଣଙ୍କ ପାଖରେ କ'ଣ ଡିମାଣ୍ଡ କରୁଛନ୍ତି?
ହଁ, ଆପଣମାନେ ଦେଖୁଛନ୍ତି, ଦୁଃଖର କଥା ଯେ ସ୍ୱାଧୀନତାର 70 ବର୍ଷ ପରେ ବି ଆଜି ଏମିତି ଗୋଟେ ଝାରସୁଗୁଡ଼ା ପରିକା ଗୋଟେ ଶିଳ୍ପ ଜିଲ୍ଲାରେ ଆଜି କୌଣସି ଗାଁରେ ତାର ଯୋଗାଯୋଗ ନଥିବାଟା ଏଇଟା ମୁଁ ପ୍ରଥମ ଆଜି ଦେଖୁଛି। ଏବଂ ଦୁଃଖର ସହିତ ସେ ଗାଁ ବାଲେ ଆମକୁ ଡାକିଥିଲେ, ଆମେ ଆଇଛୁ ଗାଁକୁ, ଦେବଧର ଗାଁକୁ, ଏବଂ ନିଶ୍ଚିତ ରୂପରେ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆସନ୍ତା ଦିନରେ ଏ ଯେଉଁ ବ୍ରିଜ୍ ଅଛି ତାଙ୍କର ଗାଁକୁ କନେକ୍ଟିଭିଟି ଆମେ କରିବୁ। ଏବଂ ଏ ଅଞ୍ଚଳର ସାମଗ୍ରିକ ବ୍ୟବସ୍ଥାକୁ ଦେଖିଲା ବେଳକୁ ଆମେ ଆଜି ବହୁତ ଦୁଃଖିତ ଯେ ଏ ଅଞ୍ଚଳର ପ୍ରତିନିଧିମାନେ ବିଭିନ୍ନ ସମୟରେ ଏ ଅଞ୍ଚଳକୁ ଉପେକ୍ଷା କରିକି ଆସିଛନ୍ତି। ଆମେ ଯେତେବେଳେ ଏ ଅଞ୍ଚଳକୁ ଆସିଲୁ, ରାସ୍ତା ବି ସଠିକ୍ ଭାବରେ ଏ ଗାଁକୁ ନାହିଁ। ବିଗତ ଦିନରେ ଯେଉଁ ଡିଏମ୍ଏଫ୍ ଫଣ୍ଡ ଏ ଅଞ୍ଚଳରେ ଖର୍ଚ୍ଚ ହେବାର କଥା, ତାଦ୍ୱାରା ଏ ଅଞ୍ଚଳର ଯେଉଁ ଉନ୍ନତି ହେଇପାରିଥାନ୍ତା ତାହା ହେଇପାରିଲା ନାହିଁ।
ଯେହେତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ବିଜେଡି ଶାସନ 19 ବର୍ଷ ଅଛି, କିନ୍ତୁ ବ୍ରଜରାଜନଗରରେ ବର୍ତ୍ତମାନ ସୁଦ୍ଧା ବିଜେଡି ତରଫରୁ କୌଣସି ବିଧାୟକ ପ୍ରତିନିଧିତ୍ୱ କରିପାରିନାହାନ୍ତି, ସେଥିପାଇଁ ବିକାଶରୁ ବହୁତ ପଛରେ ରହିଛି ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ରୂପରେ ଯଦି ବିଜେଡିର କେହି ପ୍ରତିନିଧି ଏ ଜାଗାରେ ଜିତିକି ଯାଇଥାନ୍ତେ, ନିଶ୍ଚିତ ରୂପରେ ଏ ଜାଗାକୁ ଆଜି କନେକ୍ଟିଭିଟି ହେଇଥାନ୍ତା ଏବଂ ଲୋକମାନେ ଏ ପାଣି ଭିତରେ ଚାଲି ଚାଲି ନଦୀ ନାଳ ଭିତରେ ଏ ଗାଁକୁ ଆସୁନଥାନ୍ତେ।
ଲଖନପୁର ବ୍ଲକ, ପାର୍ଟିକୁଲାରଲି ଲଖନପୁର ବ୍ଲକ କୃଷି ଭିତ୍ତିକ ବ୍ଲକଟା, ତ ଯେହେତୁ କୃଷି ଉପରେ ନିର୍ଭର କରୁଛନ୍ତି, ଗୋଟେ ପକ୍ଷେ ଆପଣ ହୀରାକୁଦ ଜଳଭଣ୍ଡାର ଅଛି, ତ ଇରିଗେସନ ସେକ୍ଟର ପାଇଁ ବର୍ତ୍ତମାନ ଆପଣଙ୍କର ଭିଜନ କ'ଣ ଅଛି ଲଖନପୁର ବ୍ଲକ ପାଇଁ, ପାର୍ଟିକୁଲାରଲି ଜଳସେଚନ ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଲଖନପୁରରେ ପାଖାପାଖି 12,000 ହେକ୍ଟର ମେଗା ଲିଫ୍ଟର କାମ ଚାଲିଛି, କିଛି କାମ ସରିଲାଣି, କିଛିରେ ଆମେ ଜଳସେଚନ କରୁଛୁ ଏବଂ ଏ ଅଞ୍ଚଳରେ ଯେତେ ଲିଫ୍ଟ ଇରିଗେସନ ଦ୍ୱାରା ଏଇ ଜାଗାରେ ସମସ୍ତେ ଚାଷବାସ ବି କରୁଛନ୍ତି। ଆଗାମୀ ଦିନରେ ଆମର ଯେଉଁ ଏଇ ଜାଗାରେ ବ୍ୟାରେଜ୍ ହେବାର ଅଛି, ଘୋଘଡ଼ ବ୍ୟାରେଜ୍, କୋଇଲି ଘୋଘଡ଼ ବ୍ୟାରେଜ୍ ଗୋଟେ ତିଆରି କରାଯିବ। ସେଇଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ଚାହିଁ ବସିଛନ୍ତି ଯେ କେବେ ସେ କୋଇଲି ଘୋଘଡ଼ ବ୍ୟାରେଜ୍ ହେବ ଏବଂ ସେ ବ୍ୟାରେଜ୍ ଦ୍ୱାରା ଏ ଅଞ୍ଚଳର 5000 ହେକ୍ଟର ଜମି ଚାଷ ହୋଇପାରିବ। ତାଦ୍ୱାରା ଏ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ ଏବଂ ଏ ଅଞ୍ଚଳର ଅର୍ଥନୀତିରେ ପରିବର୍ତ୍ତନ ଆସିପାରିବ।
ଏ ଥିଲେ ବିଜେଡ଼ିର ବରିଷ୍ଠ ନେତା କିଶୋର ମହାନ୍ତି। ସେ ପୁରା ବର୍ତ୍ତମାନ ପୁରା ତାଙ୍କର କର୍ମୀମାନଙ୍କର ସହିତ ନେଇକରି, ତାଙ୍କ ଟିମ୍ ସହିତ ନେଇକି ପୁରା ଉପାନ୍ତ ଅଞ୍ଚଳରେ ଯାଇକି ଗାଁ ଗାଁ ଯାଇକରି ପ୍ରଚାର କରୁଛନ୍ତି। ଝାରସୁଗୁଡ଼ା ଦିବ୍ଧର ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନବୀନ ନିବାସରେ ବର୍ତ୍ତମାନ ଟିକେଟ୍ କସରତ। ସମସ୍ତ ଲୋକସଭା ଓ 144ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଉ ମାତ୍ର 3ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାରିପଦା, କେନ୍ଦ୍ରାପଡ଼ା ଓ ଚମ୍ପୁଆ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି 3 ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କକଷା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ନବୀନ ନିବାସ। ଆମ ସହିତ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଭଳି ଭାବରେ ଟିକେଟ୍ କସରତ ଆଉ 3ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେବା ପାଇଁ ବାକି ରହିଛି ଏବଂ ଆଶାୟୀ ପ୍ରାର୍ଥୀଙ୍କର କ'ଣ ଆଶା ରହିଛି ଏବଂ ଲାଗୁଛି କି ଆଜି ଏହି 3 ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇପାରେ?
ନିଶ୍ଚିତ ଭାବରେ ଜଗମାୟା, କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 144ଟି ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ ଗତକାଲି ଯେତେବେଳେ ଦଳର ସଭାପତି ନବୀନ ପ୍ରାର୍ଥୀ ଘୋଷଣା କରୁଥିଲେ, ସେ ସମୟରେ ଯେଉଁଭଳି ଭାବରେ 33% ସ୍ଥାନ ସଂରକ୍ଷଣ କଥା ମହିଳାଙ୍କ ପାଇଁ କୁହାଯାଉଥିଲା, ଅର୍ଥାତ୍ 21ଟି ଯଦି ଦେଖାଯିବ ଲୋକସଭାରୁ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ଏବେ ଆସିବା ଯେଉଁ ବାକି ଥିବା 3ଟି ବିଧାନସଭା କ୍ଷେତ୍ର ପାଇଁକି। ଯଦି ଦେଖିବା ଯେ ବାରିପଦା ରହିଛି ଏବଂ କେନ୍ଦ୍ରାପଡ଼ା ରହିଛି ଏବଂ ଚମ୍ପୁଆ। ଏବଂ ବାରିପଦା ଯଦି କହିବା ଯେ ମୟୂରଭଞ୍ଜ ଏବଂ ବାରିପଦା ଏବଂ କେନ୍ଦ୍ରାପଡ଼ା ଏଇ ଦୁଇଟି ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବ, ଅର୍ଥାତ୍ 29 ତାରିଖରେ ନିର୍ବାଚନ ହେବ ବାରିପଦା ଏବଂ କେନ୍ଦ୍ରାପଡ଼ା। ଏବଂ ଯଦି କହିବା ବାରିପଦା ପାଇଁ ଯେହେତୁ 2 ତାରିଖରୁ ଏଥିପାଇଁ ନମିନେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେହେତୁ ଏଥିପାଇଁ ଯଦିଓ ଘୋଷଣା କରିବା ପାଇଁ ସମୟ ରହିଛି ଏବଂ ଚାହିଁଲେ ଦଳର ସଭାପତି ଆଉ 2-3 ଦିନ ମଧ୍ୟରେ ମଧ୍ୟ ଘୋଷଣା କରିବେ। କିନ୍ତୁ ଯଦି କହିବା ଚମ୍ପୁଆ, ଯାହା ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଛି, 23 ତାରିଖରେ ନିର୍ବାଚନ ହେବ ଏବଂ ତାର ମତଦାନ ଯାହା ନାମାଙ୍କନ ଦାଖଲର ଶେଷ ତାରିଖ ହେଉଛି ଏପ୍ରିଲ 4 ତାରିଖ ଏବଂ ଆଜି ହେଉଛି 3 ତାରିଖ, ମାତ୍ର ଆଉ ଗୋଟେ ଦିନ ହାତରେ ଅଛି। ଏବଂ ଯଦି ଦେଖିବା ଚମ୍ପୁଆ ଯେହେତୁ ଗୋଟେ ସେନ୍ସିଟିଭ୍ ଏବଂ ଏଇ ଚମ୍ପୁଆରୁ କାହାକୁ ଦଳ ପ୍ରାର୍ଥୀ କରିବ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର। କୁଶ ଆପଟାଙ୍କୁ ଦଳ ପ୍ରାର୍ଥୀ କରିବ ନା କାହାକୁ ସେଇ ଜାଗାରେ ଦଳ ପ୍ରାର୍ଥୀ କରୁଛି, ଏହା ଉପରେ ହିଁ ସମସ୍ତଙ୍କ ନଜର। କାରଣ ଯଦି ଦେଖିବା ଯେ ଚମ୍ପୁଆ ଗୋଟେ ହେଉଛି ସେନ୍ସିଟିଭ୍ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କେଉଁଝର ଜିଲ୍ଲାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଇଁ ଏବଂ ଅନ୍ୟ ରାଜନୈତିକ ଦଳ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଦଳ ଭାବି ଚିନ୍ତି ମାପି ଚୁପିକି ପ୍ରାର୍ଥୀ ଚୟନ କରୁଛି। ବୋଧହୁଏ ଯାହା ସୂଚନା ମିଳୁଛି ଆଜି ହିଁ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁକି ଦଳ ତାର ପ୍ରାର୍ଥୀ ଘୋଷଣା କରିବ। କେବଳ ଚମ୍ପୁଆ ନୁହଁ, ଯେଉଁ 3ଟି ରହିଛି ଆଜି ହିଁ ଯାହା ସୂଚନା ମିଳୁଛି ଯେ ବିଜେଡ଼ି ସୂତ୍ରରୁ ଯେଉଁ ଖବର ଆସୁଛି ଯେ ଆଉ ଆଜି ହିଁ ଏଇ 3ଟି ଯାକ ବିଧାନସଭା କ୍ଷେତ୍ର ପାଇଁ ଦଳର ଯିଏ ସଭାପତି ନବୀନ ସିଏ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। ଅନ୍ୟ ପକ୍ଷରେ ଯଦି ଦେଖିବା କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ପାଇଁ ଯଦି ଦେଖିବା ଏଠି ସିପ୍ରା ମଲ୍ଲିକଙ୍କ ନାଁ ମଧ୍ୟ ଆସୁଛି ଏବଂ ଯେଉଁ ଭାବରେ କିଶୋର ତରାଇ ବର୍ତ୍ତମାନ ସେଠି ବିଧାୟକ ରହିଛନ୍ତି ଏବଂ କିଛି ଦିନ ତଳେ ଲଗାତାର ଭାବରେ 3-4 ଦିନ ଧରିକି ତାଙ୍କର ସମର୍ଥକମାନେ ଆସିଥିଲେ ଏବଂ ତାଙ୍କୁ ଟିକଟ ଦିଆଯିବା ନେଇକି ଦାବି କରିଥିଲେ। ଅନ୍ୟ ପକ୍ଷରେ ଅନ୍ୟ ଦାବିଦାର ଅଛନ୍ତି ସିପ୍ରା ମଲ୍ଲିକ, ଯିଏକି ପୂର୍ବତନ ବିଧାୟିକା ଥିଲେ, ଖାଦ୍ୟ କମିଶନର ସଦସ୍ୟ ଅଛନ୍ତି। ସିପ୍ରା ମଲ୍ଲିକ ମଧ୍ୟ ଯଦି ଦେଖିବା ଦୀର୍ଘ ଦିନ ଧରିକି ନବୀନ ନିବାସରେ ଆସିକି ପଇଁତରା ମାରୁଥିଲେ ଏବଂ ଡେରା ପକାଇଥିଲେ ଏବଂ ଅନ୍ୟତମ ଦାବିଦାର ଭାବରେ ସେ ମଧ୍ୟ ତାଙ୍କର ସମର୍ଥକଙ୍କୁ ନେଇକି 2-3 ଥର ନବୀନ ନିବାସରେ ଆସିକି ଗୋଟେ ଦାବି କରିଛନ୍ତି ସିପ୍ରା ମଲ୍ଲିକଙ୍କୁ ଦିଆଯାଉ। ଏବଂ ଯାହା ସୂଚନା ମିଳୁଛି ମଧ୍ୟ ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ା ଲୋକସଭା କ୍ଷମା କରିବେ, କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ହେବାକୁ ଯାଉଛନ୍ତି ସିପ୍ରା ମଲ୍ଲିକ, ଯାହା ସୂଚନା ମିଳୁଛି ଏବଂ ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା ବାରିପଦାରେ ବର୍ତ୍ତମାନ ବିଧାୟକ ଅଛନ୍ତି ଯିଏକି ଉପବାଚସ୍ପତି ରହିଛନ୍ତି ସାନନ ମାରାଣ୍ଡି ବର୍ତ୍ତମାନ ବିଧାୟକ ଅଛନ୍ତି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଇରଙ୍ଗପୁରରେ ଯେହେତୁ ଦଳ ନୂଆ ପ୍ରାର୍ଥୀ ଦେଇଛି ଏବଂ ସେଠୁ ବିଧାୟକ ଯିଏ ସାଇବା ସୁଶୀଲ ହାଁସଦା ସେ ଟିକଟ ଦୌଡ଼ରୁ ଟିକେଟ ରେସ୍ରୁ ବାଦ ପଡ଼ିଛନ୍ତି, ଅର୍ଥାତ୍ ତାଙ୍କୁ ଟିକଟ ମିଳିନାହିଁ, ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି। ସେହି ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ବାରିପଦାରେ ଦଳ କାହାକୁ ପ୍ରାର୍ଥୀ କରିବ? ସାନନ୍ଦ ମାରାଣ୍ଡି ଯିଏକି ଉପବାଚସ୍ପତି ପଦ ତୁଲାଇ ଆସୁଛନ୍ତି, ତାଙ୍କୁ ଦଳ ସେଠି ପ୍ରାର୍ଥୀ କରିବ ନା ତାଙ୍କୁ ଜାଗାରେ ପରିବର୍ତ୍ତନ କରି ସାଇବା ସୁଶୀଲ ହାଁସଦା, ଯିଏକି ରାଇରଙ୍ଗପୁର ବିଧାୟକ ଥିଲେ ଏବଂ ତାଙ୍କ ଟିକଟ ଦଳ କଟିଛି, ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଟିକଟ ମିଳିନାହିଁ ମୟୂରଭଞ୍ଜ ଜିଲ୍ଲାରେ, ତାଙ୍କୁ ଦଳ ଏଠି ପ୍ରାର୍ଥୀ କରିବ ନା ତାଙ୍କ ସ୍ଥାନରେ ଅନ୍ୟ ନୂଆ ମୁହଁ ଦେବ, ଏହାକୁ ନେଇକି ବର୍ତ୍ତମାନ ଗୋଟେ ସୁଦ୍ଧା କଳ୍ପନା ଜଳ୍ପନା ଚାଲିଛି। ଏବଂ ଯାହା ସୂଚନା ଯାହାର ମିଳୁଛି ଯେ ଏଇ ତିନୋଟି ଯେହେତୁ ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳ ଟିକଟ ଦେଇପାରି ନାହିଁ, ଏ ନେଇକି ଜୋରସୋରରେ ଗୋଟେ ପ୍ରକାର କସରତ ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଅଙ୍କ କଷା ଚାଲିଛି ଏବଂ କଳ୍ପନା ଜଳ୍ପନା ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଜି ଏହି ତିନି ବିଧାନସଭା ପ୍ରାର୍ଥୀ ପାଇଁ ପ୍ରାର୍ଥୀର ନାଁ ଘୋଷଣା କରୁଛି ନା ନାହିଁ ବିଜେଡି। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ସିଧାସଳଖ ନବୀନ ନିବାସ ପରିସରରୁ ଦେଖୁଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ମହେଶ ନନ୍ଦ। ପୁଣି ଥରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ ଓରଫ କେଦାର ସାମନ୍ତରାୟ। ବହୁଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ଉପରେ କଂଗ୍ରେସ ଭରସା କରିଛି। ପିପିଲିରେ ବିଜେଡି ହେଭିୱେଟ୍ ପ୍ରଦୀପ ମହାରଥୀଙ୍କ ସହିତ ହେବ ଯୁଧିଷ୍ଠିରଙ୍କ ଟକ୍କର। ଯୁଧିଷ୍ଠିରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂହ ରାୟ।
ପୁଣି କଂଗ୍ରେସ ଟିକେଟରୁ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ। ଅନେକ କିଛି ଚର୍ଚ୍ଚା ହେଉଥିଲେ ମଧ୍ୟ କଂଗ୍ରେସ ଯୁଧିଷ୍ଠିରଙ୍କ ଉପରେ ଭରସା ରଖିଛି ଏବଂ ଟିକେଟ ପ୍ରଦାନ କରୁଛି।
ମୁଁ ଆଜି ଟିକଟ ପାଇଲା ପରେ ମୋର ସମସ୍ତ କଂଗ୍ରେସ କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଡାକିଛି। ଡାକିକି ଆଲୋଚନା କଲା ପରେ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ଟକ୍କର ହେଉଥିଲା, ଏବେ ଗୋଟେ ନୂଆ ଦଳ ମଧ୍ୟ ବାହାରିଲେଣି, ବିଜେପି ମଧ୍ୟ ବାହାରିଲେଣି। ତେଣୁ ଟକ୍କର କାହା ଭିତରେ ରହିବ, କଂଗ୍ରେସ, ବିଜେଡ଼ି କିମ୍ବା ବିଜେପି? ତ୍ରିମୁଖୀ ଲଢ଼େଇ ହେବ କି ଏଠି?
ଶୁଣନ୍ତୁ, ଲଢ଼େଇ ମଇଦାନକୁ ଓହ୍ଲେଇ ସାରିଲା ପରେ ତାପରେ କୁହାଯିବ ଯେ କିଏ କାହା ସହିତ ଟକ୍କର ଦିଆଯିବ, କାହା ସହିତ ଲଢ଼େଇ ହେବ। ସେ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଜାଣିବେ।
କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଆପଣ ଆଶା କରୁଛନ୍ତି ଚଳିତ ନିର୍ବାଚନରେ?
ଜନସାଧାରଣ ଯାହା ନିଷ୍ପତ୍ତି ନେବେ, କାହିଁକିନା ଯେଠି ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ସେଠି ଜନସାଧାରଣ ଯାହା ନିଷ୍ପତ୍ତି ନେବେ।
ଦେଖନ୍ତୁ, ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ଏବଂ ଅନେକ କିଛି କରିବାର ମଧ୍ୟ ବାକି ରହିଛି। ଆଶା ରଖିଛନ୍ତି ଜନସାଧାରଣଙ୍କ ସହଯୋଗରେ ଚଳିତ ନିର୍ବାଚନ ବୈତରଣୀ ପାର ହେବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।